ଝାରସୁଗୁଡ଼ା ସହର ମଧ୍ୟରେ ଥିବା ଶୁକ୍ରବଜାର ଇତିହାସ ପାଲଟିବାକୁ ଯାଉଛି। କେବଳ ନାଁରେ ରହିଯିବ। ବଜାର ଉପରେ ବସୁଛି ହାଟ। ଝାରସୁଗୁଡ଼ା ସହରର ଏକମାତ୍ର ହାଟ ଶୁକ୍ରବଜାରକୁ ବନ୍ଦ କରିବା ପାଇଁ ରେଳବାଇ ପକ୍ଷରୁ ମୁଖ୍ୟ ରାସ୍ତାରେ ଲୁହା ଖୁଣ୍ଟ ପୋତାଯିବା ପରେ ଝାରସୁଗୁଡ଼ା ସହର ଏବେ ବଜାର ଶୂନ୍ୟ ହୋଇଯାଇଛି। ଯେଉଁ କିଛି ବ୍ୟବସାୟୀ ପୁରୁଣା ବସଷ୍ଟାଣ୍ଡ ପାର୍ଶ୍ୱ ରାସ୍ତା ଦେଇ ଶୁକ୍ରବଜାର ଭିତରେ ପସରା ମେଲାଉଛନ୍ତି, ସେଠାକୁ ଗ୍ରାହକ ଯିବାରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ମଟର ନେଇ ଯାଉଥିବା ଲୋକେ ପୁରୁଣା ବସଷ୍ଟାଣ୍ଡ ପାର୍ଶ୍ୱ ରାସ୍ତା ଦେଇ ଭିତରକୁ ଯାଉଥିବା ବେଳେ ଆଉ କିଛି ଲୋକ ଲୁହା ଖୁଣ୍ଟ ଡେଇଁ ଭିତରକୁ ହାଟ କରିବାକୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଫଳରେ କିଛି ବ୍ୟବସାୟୀ ମୁଖ୍ୟ ରାସ୍ତା ଉପରେ ହିଁ ପସରା ମେଲାଇଥିବା ଦେଖିବାକୁ ମିଳିଥିଲା। ତେବେ ପୁରୁଣା ବସଷ୍ଟାଣ୍ଡ ପାର୍ଶ୍ୱ ରାସ୍ତାକୁ ମଧ୍ୟ ଖୁବ୍ ଶୀଘ୍ର ସିଲ୍ କରି ରେଳ ଷ୍ଟେସନକୁ ନୂଆ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ରେଳବାଇର ଜଣେ ଅଧିକାରୀ କହିଛନ୍ତି। ଉକ୍ତ ରାସ୍ତା ସିଲ୍ ହୋଇଯିବା ପରେ ଝାରସୁଗୁଡ଼ା ସହରର ଶତାବ୍ଦୀ ପୁରୁଣା ଶୁକ୍ରବଜାର କେବଳ ନାଁରେ ସୀମିତ ରହିଯିବ ବୋଲି ସହରବାସୀ ମତ ଦେଇଛନ୍ତି। ଏହି ହାଟ ଉପରେ ଝାରସୁଗୁଡ଼ା ସହରର ଲୋକେ ନିର୍ଭରଶୀଳ ଥିଲେ। ରେଳ ଓ ସଡ଼କ ଯୋଗାଯୋଗ ସୁଗମ ଥିବାରୁ ଅନ୍ୟ ଜିଲ୍ଲାରୁ ବି ବ୍ୟବସାୟୀମାନେ ଆସି ଏହି ହାଟରେ ବ୍ୟବସାୟ କରିଯାଉଥିଲେ। ବସଷ୍ଟାଣ୍ଡ ରେଳ ଷ୍ଟେସନ ନିକଟରେ ତଥା ସହରର ମଧ୍ୟଭାଗରେ ଏହି ବଜାର ଥିବାରୁ ଲୋକଙ୍କୁ ପହଞ୍ଚିବାକୁ ଖୁବ୍ ସହଜ ହେଉଥିଲା। ମାତ୍ର ଶୁକ୍ରବଜାର ବନ୍ଦ ହେବା ପରେ ଏଠାକୁ ଆସିବାର ଆଉ କୌଣସି ବି ପ୍ରୟୋଜନ ନାହିଁ। ଏପରି ସ୍ଥିତିରେ ଶୁକ୍ରବଜାର ଇତିହାସ ପାଲଟିବାକୁ ଯାଉଛି ବୋଲି ଲୋକେ କହିବାକୁ ଲାଗିଲେଣି। Bureau report, viral Jharsuguda.
Amazing home furnitures लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.